ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ପ୍ରକଟିତ ଜ୍ଞାନ। ନିଜକୁ ଚିନ୍ତିତ ହେବାଠାରୁ ସଂଯୁକ୍ତ ହେବା ସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ମୁଁ ମୁମ୍ବାଇର ଉଦୟ କନ୍ନନ। ମୋ ଭାଇ ଚେନ୍ନାଇରେ ରୁହନ୍ତି। 2018 ପରଠାରୁ ସେ ମାନସିକ ଅବସାଦ ଏବଂ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ। 2019ରେ ତାଙ୍କ ପତ୍ନୀ ଶାନ୍ତି କର୍କଟ ରୋଗରେ ଆକ୍ରାନ୍ତ ବୋଲି ନିରୂପଣ କରାଯାଇଥିଲା। ତାଙ୍କର ଏକ ଅପରେସନ୍ ହୋଇଥିଲା ଏବଂ ସେ ଚିକିତ୍ସିତ ହେଉଥିଲେ। ସେମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ସେ ତାଙ୍କର ଶ୍ୱଶୁରଙ୍କୁ ହରାଇଥିଲେ, ଯିଏ ପଡ଼ିଯାଇ ଗୁରୁତର ଆଘାତ ପାଇଥିବା ହେତୁ ମାସ ମାସ ଧରି ଶଯ୍ୟାଶାୟୀ ଥିଲେ। 2018 ଠାରୁ ମୋ ଭାଇ ତାଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାରେ ବିଫଳ ହୋଇଥିବାରୁ ତାଙ୍କ ପେନ୍ସନ୍ ପାଇନଥିଲେ। ସେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିଲେ। ସବୁଠାରୁ ଖରାପ ଥିଲା ଆତ୍ମବିଶ୍ୱାସ ହରାଇବା। ଅନେକ ଥର ଆମେ ସେମାନଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତ୍ୟେକ ପ୍ରୟାସ ବୃଥା ଥିଲା। 2020 ମସିହା ନଭେମ୍ବର ମାସ 30 ତାରିଖରେ ମୁଁ ସକାଳର ସମ୍ମିଳନୀରେ ମୋ ଭାଇଙ୍କ ତରଫରୁ ପ୍ରାର୍ଥନା କଲି। ସନ୍ଧ୍ୟାରେ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଥିଲା, ଆମେ ତାଙ୍କ ପତ୍ନୀଙ୍କ ଠାରୁ ଏକ ଅପ୍ରତ୍ୟାଶିତ କଲ୍ ପାଇଥିଲୁ ଯେ ତାଙ୍କ ପେନ୍ସନ୍ ସମ୍ବନ୍ଧୀୟ ସମସ୍ୟା ଚମତ୍କାର ଭାବରେ ସମାଧାନ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ସେ ତାଙ୍କର ଦେୟ ପାଇବେ। ଏହିପରି ଅବିଶ୍ୱସନୀୟ ଖବର ଆମେ ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ଆଶୀର୍ବାଦର ବର୍ଷାରେ ଆନନ୍ଦିତ ହେଲୁ। ଆମେ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛୁ।